ଆଉ ରହିବନି ଠିକା ନିଯୁକ୍ତି, କର୍ମଚାରୀଙ୍କୁ କୁହାଯିବ ଇନିସିଆଲ ଆପଏଣ୍ଟିଜ୍। ଦରମା ହାରରେ ବି ସଂଶୋଧନ। ପ୍ରଥମ ବର୍ଷରେ ପାଇବେ ସ୍ଥାୟୀ ନିଯୁକ୍ତିର 50% ଦରମା। ବାର୍ଷିକ 250 କୋଟି ଅତିରିକ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମିଳିବ ମେଡିକାଲ ଟ୍ରିଟମେଣ୍ଟ ରିମର୍ସମେଣ୍ଟ ସୁବିଧା। ନିଷ୍ପତ୍ତିକୁ ସ୍ୱାଗତ। 2021-22 ଧାନ ସଂଗ୍ରହ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ଖରିଫ ଏବଂ ରବି ଋତୁରେ 77 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ଲକ୍ଷ୍ୟ। ଅଧିକ ଆସିଲେ ବି କିଣାଯିବ। ସାମିଲ ହେବେ ଏସ୍ଏଚ୍ଜି ଏବଂ ପାଣି ପଞ୍ଚାୟତ। ସେପଟେ ଜାତୀୟ ପେନ୍ସନ୍ ସ୍କିମ୍ରେ ରାଜ୍ୟ କର୍ମଚାରୀଙ୍କ ପାଇଁ ମାସିକ ଅବଦାନ 10ରୁ 14%କୁ ବୃଦ୍ଧି। ଆଉ 4 ଜିଲ୍ଲାରେ ବ୍ଲକରେ ମିଳିବ ପାଇପ୍ ପାଣି। ଆହୁରି ଶୃଙ୍ଖଳିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଏଣିକି ଡ୍ରେସ୍ କୋଡ୍। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। କୁମାର ପୂର୍ଣ୍ଣିମା ପରଠାରୁ ନିୟମ। କାର୍ତ୍ତିକ ନୀତି ନିର୍ଘଣ୍ଟ, 4 ଦିନ ଦର୍ଶନ ବନ୍ଦ। ଶୀଘ୍ର ନୂଆ ଏସ୍ଓପି। ଅର୍ଥ ସବ୍ କମିଟିର ବୈଠକ। ଆସିଲା 190 କୋଟିର ବଜେଟ୍ ଚିଠା ପ୍ରସ୍ତାବ। 18ରେ ପରିକଳ୍ପନା ମାର୍ଗର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତିନି ପ୍ରମୁଖ ରାଜନୈତିକ ଦଳ ଏବେ ଗାଁ ମୁହାଁ। ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ଚିଠା ତାଲିକା ପ୍ରକାଶ ପରେ ତତ୍ପରତା। ବ୍ଲକ ଓ ପଞ୍ଚାୟତ ସ୍ତରରେ କମିଟି ଗଠନ କରି କଂଗ୍ରେସ ବାଣ୍ଟିଛି ଦାୟିତ୍ୱ। ନୂଆ ନାରାରେ ମଇଦାନକୁ ଯିବା ଲାଗି ବିଜେପି ପ୍ରସ୍ତୁତ। ବିଜେଡି କହିଲା, ଲୋକଙ୍କ ସହ ଅଛି ଦଳ। ସ୍ଥିତି ଦେଖି ଅନ୍ୟ ଦଳର ବହୁ ତୃଣମୂଳ ନେତା ଆସିବାକୁ ଆଗ୍ରହୀ। ଅଧିକାରୀଙ୍କୁ ଗାଳିଗୁଲଜ, ମାଡ଼ ଧମକ। ଚମ୍ପୁଆ ଷ୍ଟୋରି କୁଚିଣ୍ଡାରେ ରିପିଟ୍। କେନ୍ଦ୍ରମନ୍ତ୍ରୀଙ୍କ ଆଚରଣକୁ ନିଜ ଦଳରୁ ବି ବିରୋଧ। ନାପସନ୍ଦ କଲେ ବିଜେପି ସାଂସଦ ସୁରେଶ ପୂଜାରୀ। କହିଲେ, ଏକାଠି କାମ କରନ୍ତୁ ନେତା ଅଫିସର। ସବୁ ମହଲରେ ନିନ୍ଦା। ହେଲେ ବିଶେଶ୍ୱରଙ୍କର ନାହିଁ ପଶ୍ଚାତାପ। ମୁହଁ ଟାଣ କରି ରଖିଲେ ପ୍ରତିକ୍ରିୟା। କହିଲେ, ଏଥର ମାରିବୁ। କେମିତି ହେଲା ମନୀଷଙ୍କ ମୃତ୍ୟୁ? 24 ଘଣ୍ଟା ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ଭିସେରା ଏବଂ ଡାଇଟମ୍ ଟେଷ୍ଟ ପାଇଁ ନମୁନା ପଠାଇଲା ପୋଲିସ। ଲାଷ୍ଟ ଲୋକେସନ ଏବଂ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ। ହୋଟେଲ ସାଉଥ ସିଟି ସିଲ୍। ହତ୍ୟା ଅଭିଯୋଗ ଆଣିଲେ ବାପା ନବୀନ ଦାସ। ଫେରାର ଦୁଇ ସାଙ୍ଗଙ୍କର ପତ୍ତା ମିଳିଲେ ଖୋଲିପାରେ ସତ। ଲଖିମପୁର ହିଂସା ପଛର ସତ କଣ? ରିମାଣ୍ଡରେ ରାଜ ଖୋଲିବେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ। 3 ଦିନିଆ ପୋଲିସ ହେଫାଜତକୁ ଗଲେ ଆଶିଷ। ସେପଟେ ସାରା ଦେଶରେ ତେଜିଲାଣି ବିରୋଧ। ମୃତକଙ୍କ ପରିବାରକୁ ନ୍ୟାୟ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ଦାବି। କଂଗ୍ରେସର ମୌନ ପ୍ରତିବାଦ। ଲକ୍ଷ୍ନୌରେ ପ୍ରିୟଙ୍କା ସାମିଲ। ମହାବିକାଶ ଅଘାଡ଼ି ଡାକରାରେ ମହାରାଷ୍ଟ୍ର ଠପ୍। କ୍ରୁଜ୍ରେ ଡ୍ରଗ୍ସ ମାମଲା, ଜୁନିୟର ଖାନଙ୍କୁ ମିଳିଲାନି ଜାମିନ। ଜେଲରେ ରହିବେ ଆହୁରି 3 ଦିନ। 13ରେ ପୁଣି ଶୁଣାଣି କରିବେ ମୁମ୍ବାଇ ସେସନ୍ସ କୋର୍ଟ। ଜବାବ ଦାଖଲ କରିବ ଏନ୍ସିବି। ଓକିଲଙ୍କ ଯୁକ୍ତି, ଅନ୍ୟ ଅଭିଯୁକ୍ତଙ୍କ ସହ କରନି ତୁଳନା। ଶାହରୁଖଙ୍କ ଡ୍ରାଇଭରଙ୍କୁ 12 ଘଣ୍ଟା ପଚରାଉଚରା। ଦୁଇ ବିଦେଶୀଙ୍କ ସହ ଏଯାଏ ଗିରଫ ହେଲେଣି 20।